ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଯେଉଁଭଳି ଭାବରେ ଓଡ଼ିଶାର ପ୍ରବେଶ କଲେଣି ରୋହିଙ୍ଗ୍ୟା ବାଂଲାଦେଶୀମାନେ ଆଜ୍ଞା, ଆଗାମୀ ଦିନରେ ଓଡ଼ିଶାର ବିପଦ ସୃଷ୍ଟି ଦେବ, ଏଟା ଅସମ୍ଭବ ବୋଲିକି କିଛି ନାହିଁ। ଆସନ୍ତାକାଲି ବିରୋଧ କରାଗଲା ବାଂଲାଦେଶୀମାନଙ୍କୁ ଭଦ୍ରକରେ, କିନ୍ତୁ ଆପଣମାନେ ଦେଖନ୍ତୁ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର ନେଟୱାର୍କ କେତେ ଦୂର ବାଧିଲା ଯାଇକି ଆଜ୍ଞା ଟିଏମ୍ସି ସାଂସଦକୁ। ଆପଣମାନେ ଭାବନ୍ତୁ ଏ ବାଂଲାଦେଶୀମାନଙ୍କର ନେଟୱାର୍କ କେତେ ଦୂର ଲମ୍ବା। ସାଙ୍ଗେ ସାଙ୍ଗେ ଟିଏମ୍ସି ସାଂସଦ ଚିଠି ଲେଖିଦେଲେ ରାଜ୍ୟ ସରକାରକୁ, ଓଡ଼ିଶା ସରକାରକୁ, ନା ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ଅତ୍ୟାଚାର ହେଉଛି ଆଜ୍ଞା। ଆପଣମାନେ ଭାବନ୍ତୁ ଓଡ଼ିଶା ସରକାରଙ୍କର ପ୍ରଶାସନ କରୁଛି କ'ଣ ଆଜ୍ଞା? ବିନା ଯାଞ୍ଚରେ ବାଂଲାଦେଶୀମାନଙ୍କୁ ଅନୁପ୍ରବେଶ କରିବା ଅନୁମତି ଦେଲା କି ଆଜ୍ଞା? ଆଜ୍ଞା, ଓଡ଼ିଶାରେ ଓଡ଼ିଆ ଲୋକମାନେ ବାଂଲାଦେଶୀମାନଙ୍କ ଉପରେ ଦାୟିତ୍ୱ ନୁହଁ ଆଜ୍ଞା, ଭରସା ନୁହଁ ଆଜ୍ଞା। ଯେଉଁଭଳି ଭାବରେ ବାଂଲାଦେଶୀମାନେ, ଆପଣମାନଙ୍କୁ ସ୍ପଷ୍ଟ କରିଦେବା ଚାହେଁ, ଯେଉଁ ପିଲା ଚୋରିଠୁ ନେଇକି ଚୋରି ଡକାୟତ ପର୍ଯ୍ୟନ୍ତ ଅନୈତିକ କାମରେ ଲିପ୍ତ ରହୁଛନ୍ତି ଏଇ ବାଂଲାଦେଶୀମାନେ ଆଜ୍ଞା। ଆଗାମୀ ଦିନରେ ଯେଉଁ ଭୟଙ୍କର ସୃଷ୍ଟି ଓଡ଼ିଶାରେ ନ ହେବ, ଓଡ଼ିଶାରେ କ'ଣ ଭାରତ ବର୍ଷରେ ନ ହେବ, ଯେଉଁଭଳି ଭାବରେ ବାଂଲାଦେଶୀମାନେ ଅନୁପ୍ରବେଶ କରିବା ଆରମ୍ଭ କଲେଣି, ତାର ଆକଳନ କେହି କରିପାରିବେ ନାହିଁ କି କହିପାରିବେ ନାହିଁ ଆଜ୍ଞା। ଏଥିପାଇଁ ଓଡ଼ିଶା ସରକାର ପ୍ରଶାସନ ବାଂଲାଦେଶୀମାନଙ୍କୁ ଯାଞ୍ଚ କରିବା ଦରକାର ଆଜ୍ଞା। ଗାଁ ଗାଁରେ ଫେରିବାଲା ବୋଲି କହିକି ଗାଡ଼ି ଧରିକି ଆଜ୍ଞା ବୁଲୁଛନ୍ତି। ପ୍ରମାଣପତ୍ର ମାଗିଲେ, ଆଧାର କାର୍ଡ଼ ମାଗିଲେ ଦେଖାଇ ପାରୁନାହାନ୍ତି। ଗାଡ଼ିର ଆଜ୍ଞା ନମ୍ବର ପ୍ଲେଟ୍ ନାହିଁ ଆଜ୍ଞା। ଆମେ ସମ୍ପୂର୍ଣ୍ଣ ଭାବେ ଯଦି ଘରୁ ବାହାରକୁ ଗାଡ଼ି କାଢ଼ିଲୁ, ନମ୍ବର ପ୍ଲେଟ୍ଟେ ପଛପଟରୁ ଆବଶ୍ୟକ ଆଜ୍ଞା, ନହେଲେ ଆମର ଚାଲାଣ କଟିଯିବ। କିନ୍ତୁ ଯେଉଁଭଳି ଭାବରେ ବାଂଲାଦେଶୀମାନେ ଅନୁପ୍ରବେଶ କରିକି ଗାଁ ଗାଁ ସହ ସହରରେ ବୁଲୁଛନ୍ତି, ତାଙ୍କର ଆଜ୍ଞା ଖୁଲ୍ଲମ ଖୁଲ୍ଲା ନମ୍ବର ପ୍ଲେଟ୍ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ଆଉ ଓଡ଼ିଶା ସରକାର ହିଁ ଦାୟୀ। ଆପଣମାନେ ଜାଣିଥିବେ, ଯେଉଁ ବାଂଲାଦେଶୀମାନେ ଆସୁଛନ୍ତି ଗାଁକୁ, ଯଦି ତାଙ୍କ ଘର ଆଡ୍ରେସ୍ ପଚରାଯାଏ, ସେ ମୁର୍ଶିଦାବାଦ ବୋଲି କହୁଛନ୍ତି ଆଜ୍ଞା। ଏଠି ସ୍ପଷ୍ଟ ପ୍ରମାଣ କରୁଛି, ବାଂଲାଦେଶୀମାନେ ପ୍ରଥମେ ୱେଷ୍ଟ ବେଙ୍ଗଲକୁ ମୁର୍ଶିଦାବାଦକୁ ଆସନ୍ତି, ତାପରେ କୋନ ଅଣୁକୋଣକୁ ବିଖ୍ୟାତ ହେଇଯାଆନ୍ତି। ଏଇଟା ସ୍ପଷ୍ଟ ପ୍ରମାଣ। ତାହେଲେ ପ୍ରଶ୍ରୟ ଦେଉଛି ଆଜ୍ଞା ଟିଏମ୍ସି ସରକାର, ନମ୍ବର 1। ଆଉ ନମ୍ବର 2, ଯେଉଁଭଳି ଭାବରେ ଓଡ଼ିଶାକୁ ଅନୁପ୍ରବେଶ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ରୋକ ଲଗେଇବା ଦରକାର। କାହିଁକିନା ଆଗାମୀ ଦିନରେ, ଏବେ ତ ଆଜ୍ଞା ତାମିଲ ଶାସନ ଚାଲିଛି ଓଡ଼ିଶାରେ, ଆଗାମୀ ଦିନରେ ଇଏ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର ଶାସନ ଚାଲିବ, ଆର ଆକଳନ କେହି କରିପାରିବେ ନାହିଁ। ସେଥିପାଇଁ ଆଜ୍ଞା ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ଏଥିପ୍ରତି ରୋକ ଲଗାଇବା ଦରକାର ଆଉ ବାଂଲାଦେଶୀମାନଙ୍କୁ ଯାଞ୍ଚ କରିବା ଆବଶ୍ୟକତା ଅଛି ଆଜ୍ଞା। ଆମେ କାହା ବେପାର, କାହା ଦାନାକୁ ଆମେ ମାରିବା ପାଇଁ ଚାହୁଁନୁ ଆଜ୍ଞା। ଯେଉଁଭଳି ଭାବରେ ଇଏ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଓଡ଼ିଶାରେ ଅନୁପ୍ରବେଶ କରୁଛନ୍ତି, ଚୋରି ଡକାୟତ କତୁରୁ ନେଇକି ପିଲା ଚୋରି ଯାଏଁ ଲିପ୍ତ ରହୁଛନ୍ତି, ତେଣୁ ଆଗାମୀ ଦିନରେ ଆହୁରି ଭୟଙ୍କର ସୃଷ୍ଟି ଦେବ କେବଳ ଓଡ଼ିଶାରେ ଆଜ୍ଞା। ଆପଣମାନେ ଦେଖନ୍ତୁ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କର ନେଟୱାର୍କ କେଉଁଭଳି ଭାବରେ ବିରୋଧ ହେଉଛି ଆଜ୍ଞା ଓଡ଼ିଶାରେ ଭଦ୍ରକରେ, କିନ୍ତୁ ବାଧୁଛି ଟିଏମ୍ସି ସାଂସଦକୁ। ତେଣୁ ଆପଣମାନେ ଭାବୁଥିବେ ଏ କେତେ ପାୱାରଫୁଲ୍ ଇଏ ରୋହିଙ୍ଗ୍ୟା ବାଂଲାଦେଶୀମାନେ। ଏଥିପାଇଁ ସରକାର, ଓଡ଼ିଶା ସରକାର ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଆଗାମୀ ଦିନରେ ଧ୍ୟାନ ନ ଦିଆଯାଏ, ତାହେଲେ ଓଡ଼ିଶା ସରକାରକୁ ରାଜରାସ୍ତାରେ ଓଡ଼ିଆ ଲୋକମାନେ ଜବାବ ଦେବାକୁ ପଛେଇବେନି।